ଆସ ଆସ, ବସ ଏଠି।
ଆରେ, ଆପଣମାନେ କିଏ? ଏଠି କାହିଁ ଆସିଛନ୍ତି?
ବିକି, ଏମାନେ ଏଠିକି ସିନ୍ଦୁର ପୋଛିବା ପାଇଁ ଆସିଛନ୍ତି।
ସିନ୍ଦୁର ପୋଛିବାକୁ ମାନେ?
ତୁ ଏସବୁ ବୁଝିପାରିବୁନି ବିକି, ଏସବୁ ହେଉଛି ଓଡ଼ିଆ ଘରର ପ୍ରଥା ଆଉ ପରମ୍ପରା। ଜଣେ ନାରୀ ମୁଣ୍ଡରୁ ସିନ୍ଦୁର ପୋଛିବାକୁ ହେଲେ ଗୋଟେ ସ୍ୱତନ୍ତ୍ର ବିଧି ଅଛି। ଖାଲିଟାରେ ଏତେ ସହଜରେ ସେ ନାରୀ ମୁଣ୍ଡରୁ ସିନ୍ଦୁର ପୋଛି ହବନି, ବୁଝିଲୁ?
ମାମା, ତମେ କ'ଣ ସବୁ କହୁଛ? ମୁଁ କିଛି ବୁଝିପାରୁନି ସତରେ। ନାରୀ ପତିହୀନ ହେଲେ ଯାଇକି ତାଙ୍କ ମୁଣ୍ଡରୁ ସିନ୍ଦୁର ଲିଭାଯାଏ, କିନ୍ତୁ ଏଠି କ'ଣ ହେଇଛି?
ଗାରିମା, ଏସବୁ କ'ଣ ହଉଛି?
ଅପା, ମୁଁ ତମକୁ ଭଲରେ ବୁଝେଇକି କହୁଛି, ଶୁଣ। ଜଣେ ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛା ହେବା ନିହାତି ଦରକାର। ଠିକ ସେମିତି ରାଜ ଡିଭୋର୍ସ ଦେଲା ପରେ ରାନୀ ତା ମଥାରୁ ସିନ୍ଦୁର ପୋଛିଦବ, ବାସ୍। ଅପା, ଏକଥା ମୁଁ ନୁହଁ, ଏମାନେ କହୁଛନ୍ତି।
ହଁ ସୁନିତା, ରାନୀକି ତ ଏ ବିଧି କରିବାକୁ ପଡ଼ିବ।
ଆପଣମାନେ ସବୁ ଯାଆନ୍ତୁ ଏଠୁ, ଏସବୁ ଆମର ଦରକାର ନାହିଁ। ଆଉ ଏବେ ଘରେ ଯାହା ସବୁ ଚାଲିଛି ମୋତେ କିଛି ବି ଠିକ୍ ଲାଗୁନି। ତା ସାଙ୍ଗକୁ ଏସବୁ କରି ମୁଁ ମୋ ଦିଦିକୁ ଆଉ ଅଧିକ କଷ୍ଟ ଦେବା ପାଇଁ ଚାହେଁନି। ପ୍ଲିଜ୍ ଯାଆନ୍ତୁ ଆପଣମାନେ ଏଠୁ।
ହଁ, ଆପଣମାନେ ଯାଆନ୍ତୁ। ଆକ୍ଚୁଆଲି ମୋତେ ବି ଏ ବିଧି କିଛି ଠିକ୍ ଲାଗୁନି।
କାହାକୁ ଠିକ ଲାଗୁ କି କାହାକୁ ଭୁଲ ଲାଗୁ, କାହା ପାଇଁ ବିଧି ବନ୍ଦ ହବନି। ଯୋଉ ବିଧି ସମାଜରେ ଚାଲୁଛି ତାକୁ ହିଁ କରିବାକୁ ପଡ଼ିବ।
କୋଉ ବିଧି କଥା କହୁଛନ୍ତି ଆପଣ ଆଣ୍ଟି? ଏସବୁ ବେକାର ବିଧି କଥା କୁହନ୍ତୁନି।
ଇଏ ତତେ ବେକାର ଲାଗୁଛି? ତାହେଲେ ଶୁଣୁ, ଯେତେବେଳେ ଗୋଟେ ଝିଅର ବାହାଘର ହୁଏ ସେତେବେଳେ 7 ଜଣ ନାରୀ ଆସି ଝିଅକୁ ବନ୍ଦାପନା କରି ବେଦିକି ପଠାନ୍ତି। ତାଙ୍କରି ଆଶୀର୍ବାଦରେ ଝିଅଟିଏ ମଥାରେ ସିନ୍ଦୁର ଲଗେଇ ବୋହୂ ହେବାର ମାନ୍ୟତା ପାଏ। ଆଉ ଯେତେବେଳେ ସିନ୍ଦୁର ପୋଛିବାର ସମୟ ଆସେ ସେତେବେଳେ ତାକୁ ସମାଜ କେମିତି ଛାଡ଼ିଦେବ? କ'ଣ ସିନ୍ଦୁରର କିଛି ବି ମୂଲ୍ୟ ନାହିଁ? କ'ଣ ଜଣେ ତା ମନ ଇଚ୍ଛାରେ ମଥାରୁ ସିନ୍ଦୁର ପୋଛିଦେବ? ସେମିତି ହେଇପାରିବନି। ଯାହା ବିଧି ଅଛି ତାକୁ ମାନିବାକୁ ପଡ଼ିବ। 7 ଜଣ ସ୍ତ୍ରୀ ଲୋକ ଆସି ବିଧି ଅନୁସାରେ ରାନୀ ମୁଣ୍ଡରୁ ସିନ୍ଦୁର ପୋଛିବେ।
ମୁଁ କହିଲି ନା ଆଣ୍ଟି, ଏସବୁର କୌଣସି ଆବଶ୍ୟକତା ନାହିଁ ବୋଲି।
ଆବଶ୍ୟକତା ନାହିଁ? ତାହେଲେ ରାନୀ ମଥାରେ ଯୋଉ ସିନ୍ଦୁର ପିନ୍ଧିଛି ତା ଉପରେ ତମେ ମାନେ ଆଉ ଥରେ ସିନ୍ଦୁର ପିନ୍ଧେଇବ?
ମାମା, ତମେ ଏମାନଙ୍କୁ ସବୁ ଡାକିକି ଆଣିଛ ନା?
ହେ ଭଗବାନ, ତୋ ରାଣ ଖାଉଛି ରେ ଧନ। ଆରେ ମୁଁ ଏମାନଙ୍କୁ କାହିଁକି ଡାକିବି? ଏମାନେ ତାଙ୍କ ମନକୁ ମନ ଆଇଛନ୍ତି, ତୁ ପଚାରୁନୁ।
ଗାରିମା, ଏମାନେ ପିଲା ଲୋକ, ସମାଜର ନୀତି ନିୟମ, ଚାଲିଚଳନ, ବିଧିବିଧାନ କିଛି ଜାଣିନାହାନ୍ତି। ତେଣୁ ତାଙ୍କ କଥା ଧରି କିଛି ବି ଲାଭ ନାହିଁ। ସିନ୍ଦୁର ପୋଛା ବିଧି କୋଉଠି କରିବାକୁ ପଡ଼ିବ ଆମକୁ ସେ ଜାଗା ଦେଖେଇ ଦିଅ।
ହଁ, ଏସବୁ ତ ଘର ଭିତରେ କରିହବନି, ମୋ ସାଙ୍ଗରେ ବାହାରକୁ ଚାଲ। ହଁ, ଏଇ ବାହାରେ କରିବା, ଚାଲ ଆସ।